ଗୋଷ୍ଠୀ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 25 ବର୍ଷ ପରେ ଭିଟାମାଟିକୁ ଫେରିଲେ 50 ପରିବାର। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିପରି ସମସ୍ତଙ୍କ ମନରେ ଖେଳିଯାଇଛି ହସ। ଏହି ହସ ହିଁ ବୟାନ କରୁଛି ଲୋକଙ୍କ ଅନୁଭୂତିକୁ। ଆଜି ସମସ୍ତେ ଖୁସିରେ ବିଭୋର ହୋଇପଡ଼ିଛନ୍ତି, କାହିଁକି ନା ଦୀର୍ଘ 25 ବର୍ଷ ପରେ ନିଜର ଭିଟାମାଟିକୁ ଫେରିଛନ୍ତି ବିତାଡ଼ିତ ପରିବାର। ଦୀର୍ଘ ବର୍ଷେ ହେଲା ଗାଁରୁ ବିତାଡ଼ିତ ପରିବାରକୁ ଭିଟାମାଟିକୁ ଫେରାଇ ଆଣିବା ପାଇଁ ପ୍ରଶାସନର ଉଦ୍ୟମ ଏବେ ସଫଳ ହୋଇଛି। ଆସିକା ଏସ୍ଡିପିଓ, ବିଡିଓ ଏବଂ ଆସିକା ଓ କୋଟିନଡ଼ା ଥାନା ଅଧିକାରୀ ବିତାଡ଼ିତ କିଛି ପରିବାରକୁ ଗାଁକୁ ନେଇ ସେମାନଙ୍କ ଜାଗା ଚିହ୍ନଟ କରୁଛନ୍ତି। 50ଟି ପରିବାରର ଘରଦ୍ୱାର ଇତିମଧ୍ୟରେ ମାଟିରେ ମିଶିଯାଇଛି। ଜମି ବାଡ଼ି ବି ସବୁ ପଡ଼ିଆ ପଡ଼ିଛି। ମାଟିରେ ମିଶିଯାଇଥିବା ସ୍ଥାନରେ ଯେଉଁ ନଟା ବୁଦା ହୋଇଥିଲା, ତାକୁ ସଫା କରିଛି ପ୍ରଶାସନ। ଆଗକୁ ବିତାଡ଼ିତ ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରି ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଦ୍ୱାରା ସବୁ ଥାଇକି ବି ଯାଯାବର ଜୀବନ ବଞ୍ଚିଛୁ। ଆଉ ଏବେ ଗୋଟେ ଆଶା ଗୋଟେ ଲାଗୁଛି ସାର୍, ଆମର ଯେ ପ୍ରଶାସନ ଆମକୁ ଟିକେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ତମ ଭିଟାମାଟିକି ନେଇକିରି ଆପଣଙ୍କର ଜମି, ଆମର ଘର ଦ୍ୱାର ଜମି ଚିହ୍ନଟ କରିକି ଦେବେ ବୋଲିକି ଆଜି ଆସିଛୁ ଆମେ। 25 ବର୍ଷ ପରେ ଯେଉଁ ଆସିଲୁ, ଆପଣ କହିଲି ପୁରା ସାର୍, ଆପଣ ଆତ୍ମାରୁ ଆମ ଆତ୍ମାକୁ ପଚାରିବେ, ଆମେ ଜାଣିବୁ। ଏତେ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। 25 ବର୍ଷ ପରେ ନିଜର ବାପା ମାଆଙ୍କର ଜମି ଅର୍ଜିତ ସମ୍ପତ୍ତିକି ଆମେ ଆସିଛୁ।
ଏଇଟା ଗୋଟେ ଆଡମିନିଷ୍ଟ୍ରେସନ ଲୋକାଲ ଷ୍ଟୋରି, ମାନେ ସକ୍ସେସ୍ ଷ୍ଟୋରି। ଆମେ ଲୋକଙ୍କୁ ଆଣିକି ନିଜ ଜାଗାରେ ଆମେ ଥଇଥାନ କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରାଯିବ। ଯେଉଁମାନେ ଭୂମିହୀନ ଅଛନ୍ତି, ଲ୍ୟାଣ୍ଡ ବି ଗଭର୍ଣ୍ଣମେଣ୍ଟର ବସୁନ୍ଧରା ସ୍କିମ୍ରେ ଦିଆଯିବ। ତା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ପାନୀୟ ଜଳ, ବିଭିନ୍ନ ପ୍ରକାର ସ୍କୁଲ, ମାନେ ଅଙ୍ଗନବାଡ଼ି ସ୍କୁଲ ଆଉ ଘର ଆବାସ ଯୋଜନାରେ ବି ଅନ୍ତର୍ଭୁକ୍ତ କରାଯିବ।
ଗଞ୍ଜାମ ଜିଲ୍ଲା ଆସିକା ଥାନା ବାଲିଛାଇ ଗାଁରେ 2000 ମସିହାରେ ଗୋଷ୍ଠୀ ବିବାଦ ଉପୁଜିଥିଲା। ବିବାଦ ଏତେ ମାତ୍ରାରେ ଉଗ୍ର ହୋଇଥିଲା କି ଗାଁରୁ 50ଟି ପରିବାରକୁ ବିତାଡ଼ିତ କରାଯାଇଥିଲା। ଗାଁର ଗୋଟିଏ ଗୋଷ୍ଠୀ ଏକାଠି ହୋଇ 2000 ମସିହା 20 ଫେବୃଆରୀରେ 50 ପରିବାରକୁ ଗାଁରୁ ବିତାଡ଼ିତ କରିଥିଲେ। ସେହିଦିନଠାରୁ ବିତାଡ଼ିତ ଲୋକେ ଭାଗ୍ୟକୁ ଆଦରି କିଏ କେଉଁଠି ରହୁଥିଲେ। ଦୀର୍ଘ 25 ବର୍ଷ ମଧ୍ୟରେ ନିଜ ଭିଟାମାଟିକୁ ଫେରିବା ପାଇଁ ସବୁ ସମୟରେ ପ୍ରଶାସନିକ ଲୋକଙ୍କୁ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା।
25 ବର୍ଷ ହେଲା ଆମେ ପିତା ମାଟି ଛାଡ଼ିକିରି ଆମେ ରାଉରକେଲାରେ ରହୁଛୁ। ହେଲେ ସେଇଠି ଆମର ଭଡ଼ା ଘର ନେଇକିରି ଆମେ ରହିଲୁ। ଆମ ଛୁଆମାନେ ସବୁ ମୂର୍ଖ ହେଇକିରି ରହିଲେ। ଖାଇବା ପିଇବା, ଲଗେଇବା ପିନ୍ଧିବା ବହୁତ ଅସୁବିଧା ହେଲା। ଲାଷ୍ଟରେ ଶାଶୁ ଶ୍ୱଶୁର ଯେଉଁ ଥିଲେ ବୃଦ୍ଧ ଲୋକମାନେ, ସେମାନେ ବି ପିତା ମାଟିକି ଯିବି ଯିବି କହିକିରି ମରିଗଲେ। ଯିଏ ଆମକୁ ଆଣିଛନ୍ତି ଆମର ପିତା ମାଟି ପାଖକୁ, ଆମେ ବହୁତ ଖୁସି ଅଛୁ। ଘର ଦ୍ୱାରା ଆମେ ଚିହ୍ନି ପାରୁନୁ।
ଭଲରେ ଆମେ ଚାଷବାସ କରୁଥିଲୁ। ଆମର ଯାହା କିଛି ବିଲ ବାଡ଼ି ଥିଲା, ଆମେ ସେତିକ ଚାଷବାସ କରିକି, ଆମେ ଖିଆପିଆ କରିକି ଦୁଃଖ ସୁଖରେ ଆମର ଘର ଦୁଆରରେ ଆମେ ରହୁଥିଲୁ। ସେ ଛୁଆଁ ଅଛୁଆଁ ପାଇଁ କହିକିରି ମାଡ଼ଗୋଳ ହେଇକିରି ଆମର ସବୁ ନଷ୍ଟ କରିକି, ଘର ଦୁଆର ଭାଙ୍ଗିକି, ଏଗୁଡ଼ା ଆମର ସବୁ ଛାତ ଘର। ଏଠି ଏପର୍ଯ୍ୟନ୍ତ ସବୁ ଯାକ ଛାତ ଘର। ଘରର ଅବସ୍ଥା ଅଛି କି? ଖଜୁରୀ ବଣ ହେଇକି ରହିଛି।
ଫେବୃଆରୀ 24ରେ ମଧ୍ୟ ପ୍ରଶାସନର ଉଦ୍ୟମକୁ ବିଫଳ କରିଥିଲେ ଗାଁ ଲୋକେ। ଶେଷରେ ଦୀର୍ଘ ଦିନ ପ୍ରଚେଷ୍ଟାରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିତାଡ଼ିତ ପରିବାର ଗାଁକୁ ଫେରିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁ, ନନ୍ଦିଘୋଷ ଟିଭି।